ହାଏ ସାଙ୍ଗମାନେ, ନମସ୍କାର। ଆପଣମାନଙ୍କୁ ଅଜୟ ଫ୍ୟାମିଲି ବ୍ଲଗକୁ ଆପଣମାନଙ୍କୁ welcome. ଆଜି ଆପଣମାନେ ସମସ୍ତେ କେମିତି ଅଛନ୍ତି? ଭଗବାନ ଦୟାରୁ ଆପଣମାନେ ଭଲରେ ଥାନ୍ତୁ। ଆମର ମୁଁ ଏଠୁ ଚେନ୍ନାଇରୁ ଭିଡ଼ିଓ କରୁଛି। ଆଉ ଆସନ୍ତାକାଲି ହେଉଛି ରଥଯାତ୍ରା। ଜଗନ୍ନାଥଙ୍କ ଦୟାରୁ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଆମ ଓଡ଼ିଶାବାସୀମାନେ ସମସ୍ତେ ଭଲରେ ରୁହନ୍ତୁ। ଆଉ ହେଉଛି ଆପଣମାନେ ସବୁ ଠାକୁରଙ୍କ ଦୟାରୁ ଆପଣମାନଙ୍କୁ ଭଲ ରଖୁ, ଆପଣଙ୍କ ଫ୍ୟାମିଲି ବି ଭଲରେ ରହୁ। ଭଗବାନଙ୍କର ଏତିକି ଆଶୀର୍ବାଦ ତୁମମାନଙ୍କ ଉପରେ ଥାଉ, ମୋ ପ୍ରତି ବି ଥାଉ, ସମସ୍ତଙ୍କ ପ୍ରତି ଥାଉ। ଆଉ ଆଜି ଆମର ଆଜି ଯେଉଁ ଚ୍ୟାନେଲରେ ସବସ୍କ୍ରାଇବର ହେଇଗଲେଣି, 1340 ସବସ୍କ୍ରାଇବର ହେଇଗଲେଣି, ଯାହା ଭାରି ଖୁସି ଲାଗୁଛି। ଆଉ ଯାହା ଭିଡ଼ିଓଟି କରୁଥିବା ଯୋଗୁଁ ମୋତେ ବହୁତ ଭଲ ଲାଗୁଛି। ଯାହା ମୋତେ କିଛି ଲୋକ ଦେଖୁଛନ୍ତି, ଭିଡ଼ିଓ କିଛି ଦେଖୁଛନ୍ତି। ଯେହେତୁ କାଲି ରଥଯାତ୍ରା, ତେଣୁ ମୁଁ ତ ଚେନ୍ନାଇରେ ରହୁଛି, ମୁଁ ଯାଇପାରିବିନି ରଥଯାତ୍ରା। ତେଣୁ ହେଉଛି ଏଇଠୁ ଥାଇକି ଜଗନ୍ନାଥଙ୍କୁ ଡାକୁଛି, ଠାକୁରେ ସମସ୍ତଙ୍କୁ ଭଲରେ ରଖନ୍ତୁ, ସମସ୍ତେ ଭଲରେ ରୁହନ୍ତୁ। ଆଉ ଆମର ତ ଜୀବନ ହେଉଛି ପଦାରେ ରହି କାମ କରିବା, ଆମର ତ ଜୀବନ, ଆମେ ତ ପଦାରେ ରହି କାମ କରୁଛୁ। ଚେନ୍ନାଇରେ ବର୍ତ୍ତମାନ କାମ କରୁଛୁ। ଆଉ ହେଉଛି ଆଉ ବହୁତ ଦିନ ପରେ ଆଜି ମୁଁ ଏଇ ଫେର ଗୋଟେ ବ୍ଲଗ୍ କରୁଛି, ସେଥିପାଇଁ ମୋ ସ୍ତ୍ରୀ ବି ଆପଣମାନଙ୍କୁ କିଛି କହିବାକୁ ଚାହୁଁଛନ୍ତି। ଆଉ ଇଏ ହେଉଛନ୍ତି ମୋ ନିଜ ସ୍ତ୍ରୀ। ଆଉ 4 ବର୍ଷ ହେଲାଣି ମୋର ସେ ନିଜ ସ୍ତ୍ରୀ ଅଛନ୍ତି। 4 ବର୍ଷ ହେଲାଣି ସେ ମୋର ନିଜ ସ୍ତ୍ରୀ ହେଇକି ଅଛନ୍ତି ବର୍ତ୍ତମାନ ପାଇଁ ବି ସୁଦ୍ଧା। ଆଉ ସେ କିଛି କହିବାକୁ ଚାହୁଁଛନ୍ତି। ସେ ତାଙ୍କର ଗୋଟେ ଭାରି ଅଳି ଥିଲା ଯେ ମୁଁ ରଥଯାତ୍ରାରେ ସମସ୍ତଙ୍କୁ ମାନେ ଶୁଭକାମନା ଜଣେଇବି ବୋଲି। ସକାଳୁ ପହରୁ ବସିକି କାନ୍ଦୁଥିଲେ। ଆଉ ମୁଁ କହିଲି, ଚାଲ, ମୁଁ ଆଜି ରାତି ଗୋଟେ ଭିଡ଼ିଓ କରିବି, ତୁମେ ସେଇଥିରେ ଜଣେଇଦେବ, କାହିଁକିନା ଓଡ଼ିଶାବାସୀମାନେ ତୁମମାନଙ୍କୁ ସବୁ ବହୁତ ଭାରି ମିସ୍ କରୁଥିବେ। ଆଉ ତେଣୁ ସେ ମାନେ ହଁ, ତୁମେ ଗୋଟେ ବହୁତ ବଡ଼ ସେଲିବ୍ରିଟି, ଆଉ ତୁମକୁ ମିସ୍ କରିବି, କାହାକୁ ମିସ୍ କରିବି? ଆସନ୍ତୁ, ମୋ ସ୍ତ୍ରୀ ମୋର ଶୁଣିବା ଜଗନ୍ନାଥଙ୍କର କାଲି ରଥଯାତ୍ରା, ଆଉ ସେ କିଛି କହିବାକୁ ଚାହୁଁଛନ୍ତି। ମ୍ୟାଡ଼ାମ୍, ଆପଣ କିଛି କୁହନ୍ତୁ। ଆମ ଓଡ଼ିଶାବାସୀମାନେ ଆପଣମାନଙ୍କୁ ଅପେକ୍ଷା କରୁଛନ୍ତି। ଆପଣ କ'ଣ କହିବେ? ଆପଣ ଆପଣଙ୍କ ପାଟିରୁ କିଛି ଶୁଣିବାକୁ ଚାହୁଁଛନ୍ତି, ଟିକେ କୁହନ୍ତୁ, କୁହନ୍ତୁ, କୁହନ୍ତୁ।
ଆପଣମାନଙ୍କୁ ସମସ୍ତଙ୍କୁ ହାପି ରଥଯାତ୍ରା।
ଧନିଆ କହିଦିଅନ୍ତି।
Interview finish.
କନ୍ୟା, ହାପି ରଥଯାତ୍ରା। ଆପଣମାନଙ୍କୁ ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ହଁ, ଆମ ପୁରୀରେ ଜଗନ୍ନାଥ ଅଛନ୍ତି।
ଆମ ପୁରୀରେ ଜଗନ୍ନାଥ ଅଛନ୍ତି।
ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ। କହୁନୁ, ଲୋକ ଚାହିଁଛନ୍ତି, ଦେଖ, ଲୋକ ଚାହିଁଛନ୍ତି କଣ? ସମସ୍ତଙ୍କୁ ଭଲରେ ରଖନ୍ତୁ।
ଆମେ ତ ଆଜି ପର୍ଯ୍ୟନ୍ତ ଥରେ ବି, ତମେ ଯାଇଛ ନା ପୁରୀ?
ଓଡ଼ିଶାରେ ଘର ଥାଇକି ବି ପୁରୀ ଏପର୍ଯ୍ୟନ୍ତ ମୁଁ କେବେ ବି ଯାଇନି। ଭଗବାନଙ୍କର ଆଶୀର୍ବାଦ କେବେ ହବ।
ମନ୍ଦିର କେତେ କିଲୋମିଟର ଆମ ଘର ଦୂର?
କେତେ ଭଦ୍ରକରୁ ଭୁବନେଶ୍ୱର କେତେ କିଲୋମିଟର ମୁଁ ତ ଜାଣିନି। ଭଦ୍ରକରୁ ପୁରୀ କେତେ କିଲୋମିଟର ମୁଁ ତ ଜାଣିନି।
2 ଘଣ୍ଟା 3 ଘଣ୍ଟା।
2-3 ଘଣ୍ଟାର ରାସ୍ତା। ଯାଉ, ଠାକୁରଙ୍କ ଦୟାରୁ ଥରେ ତିରୁପତି ଯାଇକି ଆସିଛି। ତିରୁପତି ଯାଇଛି। ଆଉ
କିନ୍ତୁ ଆମକୁ ନେଇକି ଯାଉନାହାନ୍ତି।
ମୋ ସ୍ତ୍ରୀ ନେଇକି ଯାଇନି, ଏଇଟା ସତ କଥା। ଯାଉ, ସେ କହିଦେଲେ।
ଯିବେନି।
ହଁ, ନେଇକି ବି ଯିବିନି। ଯାଉ, ସେ ତାଙ୍କ ପାଟିରୁ କହିଦେଉଛନ୍ତି, ମାନେ ବହୁତ ବଢ଼ିଆ କଥା। ଯାଉ, ସତ ସତ କଥା କହିଦେଉଛନ୍ତି। କିନ୍ତୁ ଗୋଟେ ବହୁତ ବହୁତ ଯାଅ, ଏମିତି ଖଣ୍ଡେ ସ୍ତ୍ରୀ ଭାଗ୍ୟରେ ଥିଲେ ମିଳନ୍ତି। ଯାଉ ଯାଉ, ସତ ସତ କଥା କହିଦେଉଛନ୍ତି। ଏଇଟା ହେଉଛି ତାଙ୍କର ବହୁତ ବଡ଼ ପ୍ଲସ୍ ପଏଣ୍ଟ। ଆଉ ମାଇନସ୍ ପଏଣ୍ଟ ମୋ ସ୍ତ୍ରୀର ସେମିତି କିଛି ନାହିଁ।
ମାଇନସ୍ ପଏଣ୍ଟ କଣ?
ମାଇନସ୍ କ'ଣ, ସବୁ ତ ପ୍ଲସ୍। ଆଉ +2 ପାଠ ପଢ଼ା ହେଇଛି। ଓ ଆଉ ଇଏ ଦେଖନ୍ତୁ, ମୁଁ ଗୋଟେ ଯେଉଁ ଖରାଦିନ ଏଥର ଗୋଟେ ଯେଉଁ ଏସି ଆଣିଥିଲି। ହଁ, କୁଲର, ସରି, କୁଲର। ଦେଖୁଛନ୍ତି ମୋ ସ୍ତ୍ରୀ କେମିତି ପଟାସ ପଟାସ କଥା ଦେଉଛନ୍ତି, ମାନିବାକୁ ପଡ଼ିବ ମୋ ସ୍ତ୍ରୀକି। ଆଉ କାଳେ ପାଟିରୁ ମୋର ଏସି ବାହାରି ପଡ଼ିଛି, ସେଇଟା ଗୋଟେ ବହୁତ ବଡ଼ ଭୁଲ ହେଇଯାଇଛି। ଆଉ ସେଥିପାଇଁ ସେ କୁଲର କହିଦେଲେ, ଯାହା ବହୁତ ବଢ଼ିଆ କଥା, ମୁଁ ଜାଣିନଥିଲି, କହିଦେଲେ।
ଆମେ ଭାଇ ସଚୋଟ ମ୍ୟାନ, ଆମେ ଯାହା କହିବୁ ପୁରା।
ମୋ ସ୍ତ୍ରୀ ଭାରି ସଚୋଟ। ଆଉ
ସେ କମେଣ୍ଟ ମାରନା ହେଲା।
କମେଣ୍ଟ କାହାକୁ? ଭଗବାନ କାହାକୁ କ'ଣ ବେଳା ଖରାପ କଲେ ନା କ'ଣ? ଭଗବାନ ସ୍ତ୍ରୀ କି ଫେରେ ସ୍ୱାମୀ କମେଣ୍ଟ ମାରି ଆଜିକାଲି ଯୁଗରେ ମରିଗଲେ ବଞ୍ଚି।
କମେଣ୍ଟ ମାରିବେନି ଅନ୍ୟ।
ଯାହାର ବେଳା ବୁଡ଼ିଲା ସିଏ ସ୍ତ୍ରୀ କି କମେଣ୍ଟ ମାରେ। ଆଜିକାଲି କାହା ଜିଭରେ ହାଡ଼ ହଁ, ପର ସ୍ତ୍ରୀ କମେଣ୍ଟ ମାରିହବ, ନିଜ ସ୍ତ୍ରୀ କେବେ କମେଣ୍ଟ ମାରିହବନି।
କମେଣ୍ଟ ମାରିବେନି ଅନ୍ୟ କାହା।
ଜିଭରେ କାହାର ହାଡ଼ ହେଇଗଲାଣି ନା, ଜିଭରେ କାହାର ହାଡ଼ ହେଇଗଲାଣି, ସେ ସ୍ତ୍ରୀ କି କମେଣ୍ଟ ମାରି ବଞ୍ଚିଯିବ ଆଜିକାଲିକା ଦୁନିଆରେ, ଏ କଳି ଯୁଗରେ ଭାଇ। ଇଏ ନାରୀଙ୍କର କେତେ ରୂପ ଯେ ନାରୀ କେବଳ ଜାଣିଛି। ଇଏ ମୁଁ ପଢ଼ିଥିଲି ଯେ ଯୁଗ ଥିଲା ନାରୀଙ୍କର ନଅ ରୂପ ଥିଲା, ଏଇଖିଣା କେତେ କେତେ ରୂପ ଦେଖାଉଛନ୍ତି ଭଗବାନ ଜାଣନ୍ତି ସେଟା।
ନାଇଁ, ସେ ଏଟା କଥା କହିବନି। ତମେ ଯେମିତି ସ୍ତ୍ରୀ ବ୍ଲେମ୍ କଲା, ମୁଁ ତମର କଣ କରିଛି? ତମେ
ତମ ମୋ ସ୍ତ୍ରୀ ବ୍ଲେମ୍ କରୁଛନ୍ତି, ନାରୀଙ୍କ କଥା କହୁଛି ନା ମୁଁ।
ନାରୀ ନାରୀ ତମେ
କଣ ମୋ ସ୍ତ୍ରୀ ଗୋଟିଏ ନାରୀ, ଆଉ କେହି ନାରୀ ନାହାନ୍ତି?
ପୁରୁଷମାନେ ଏମିତି ପୁରା ଇଏ ପୁରା।
ପୁରୁଷମାନେ କଣ ସବୁ ସଚୋଟ?
ସ୍ତ୍ରୀ ଘରେ ରଖି ସବୁ ପଦା
ମୁଁ କଣ କହୁଛି ମୋ ସ୍ତ୍ରୀ ଖରାପ ବୋଲି? ମୁଁ କହୁଛି ମୋ ସ୍ତ୍ରୀ ଖରାପ ବୋଲି? ମୁଁ କେବେ କହୁଛି? ମୋ ସ୍ତ୍ରୀ ଭଳିଆ ଆକ୍ଚୁଆଲି ସତ କଥା କିନ୍ତୁ ସ୍ତ୍ରୀ ନାହାନ୍ତି।
ସେ ଉଠା ଟେକାଣିଆ, ଉଠା ପକା ଇଏ।
ମୁଁ ଗୋଟେ ନା ନା, ମୁଁ ଗୋଟେ ଅଛି ମାନେ ମଜା ଥଟ୍ଟା ପାଇଁ କହିଦଉଛି ନା ଆଉ। ତାପରେ ଆଜିକାଲି ସ୍ତ୍ରୀଙ୍କ ପାଖରେ ରହିକି ଚଳିବାକୁ ଗଲେ କିଛି ଟିକେ ଟିକେ କହିବାକୁ ପଡ଼ିବ, ନହେଲେ ଆଉ
ଦେଖିଲେ? ଇଏ ସ୍ୱାମୀ ହଉଛନ୍ତି ଛାଞ୍ଚୁଣି।
ଦୋକାନରୁ ଯେତେବେଳେ ଆଣି
ରୁହ ଟିକେ, ଗୋଟେ ମିନିଟ୍। ଇଏ ସ୍ୱାମୀ ହଉଛନ୍ତି ଏଇଭଳିଆ ସ୍ୱାମୀ, ଛାଞ୍ଚୁଣି ପକେଇଦେବେ, ପହଁରା ଦେଇଦେବେ ନା, ପହଁରା ଦେଇଦେବେ, ଆଉ କଣ ସେଟା ଟୋକେଇ ଦେଇଦେବେ, କହିବେନି ପହଁରା ବୋଲି ଦେ।
ହଁ। କାହିଁକିନା ଆଜିକାଲି ସ୍ତ୍ରୀଙ୍କୁ ଆଉ କହିକି ତ ଇଏ କରିବନି, ମାନେ ଥୋଇଦବ ଯେ ଝାଡ଼ୁ ଆଣି ଥୋଇଦବ, ଘର ଅଳିଆ ଥିବ, ତମେ ପୋଛ।
ଇନଡାଇରେକ୍ଟଲି କଣ କରେଇ ଚାଲିବେ।
ଆଉ ମାନେ ସମସ୍ତେ ଜାଣିଛନ୍ତି, ଆଜି ପୂର୍ବର ଝିଅମାନେ ଥିଲେ ଶାଶୁମାନଙ୍କୁ ସବୁ ମାନେ ଡରିକି ରହୁଥିଲେ। ଆଉ ଏବେକା ତ ଯୁଗ ବଦଳିଗଲା, ଏବେ ମାନେ ହେଉଛନ୍ତି ଶାଶୁ ବୋହୂକୁ ଡରିକି ରହୁଛି। ପ୍ରତ୍ୟେକ ସବୁ ଘରର କଥା କହୁନି, ମାନେ କିଛି କିଛିଟା ଘରର କଥା କହୁଛି, ଯେଉଁମାନେ ଜାଣିଥିବେ ସେମାନଙ୍କୁ ଟିକେ ଲାଗୁଥିବ ଯେ ହଁ, ପ୍ରକୃତରେ ସତ କଥା କି କ'ଣ, ଯାହା ଘରେ ଘରେ ଘଟୁଥିବ। ଆଉ ମୁଁ ସମସ୍ତଙ୍କ କଥା କହୁନି କି ସମସ୍ତେ ବି ସେଇଆ ନୁହନ୍ତି, ହେଲା। ମୁଁ ମାନେ ଏଇ ଭିଡ଼ିଓ ଜରିଆରେ କହିବାକୁ ଚାହୁଁଛି, ମାନେ ଯିଏ ଏଇ ଭିଡ଼ିଓ ଦେଖୁଥିବ ଯେ ଜାଣୁଥିବ ଏଇଟା ହଁ ଆମ ଘରେ ଏଇଆ କି ବା ଆମ ଘରେ ଏଇଆ କି, ମାନେ ଏଇଆ ଭାବୁଥିବ, ହେଲା କି? କିନ୍ତୁ ସମସ୍ତେ ସେଇଆ ନୁହନ୍ତି। ତମେ କିନ୍ତୁ ନାହିଁ, ଯେଉଁମାନେ ଭିଡ଼ିଓ ଦେଖୁଛ ତମେ କିନ୍ତୁ ନାହିଁ, ତମେ ପକ୍କା ସଚୋଟ କିନ୍ତୁ ହେଲା। ଯେଉଁମାନେ ଭିଡ଼ିଓ ଦେଖୁଛ ତମେ ଭାବିବନି ଯେ ମୁଁ ତମକୁ କହୁଛି ବୋଲି।
ମୋ ଶାଶୁକୁ ଫୋନ କରି ପଚାରିଦବନି, ମୁଁ ଆଜି ପର୍ଯ୍ୟନ୍ତ ପଦେ ଟାଣ କଥା କହିଛି ନା?
ନାଇଁ, ଏଇଟା କିନ୍ତୁ ସତ। ସ୍ତ୍ରୀ କିନ୍ତୁ ମୋ ସ୍ତ୍ରୀ ବିଷୟରେ ମୁଁ କହିବ ମାନେ ମୁଁ ଗୋଟେ ମଜା ଥଟ୍ଟା ପାଇଁ କହିଦେଉଛି, ଏଇଟା କିନ୍ତୁ ସତ କଥା। ମୋ ସ୍ତ୍ରୀ କେବେ ମୋ ଶାଶୁକୁ କହିନାହାନ୍ତି, ଆଉ ଏଇଟା କିନ୍ତୁ ସତ କଥା।
କହିଦେଇକି ହସି ନଉଛନ୍ତି, ଯିଏ ଶୁଣିବ ସେ ଭାବିବ ମିଛରେ କହୁଛନ୍ତି।
ଏ ଆଜିର ଏ ବ୍ଲଗ୍ଟା ଗୋଟେ ସେମିତି ଗୋଟେ ଛୋଟକାଟିଆ ବ୍ଲଗ୍ କରିଦେଇଥିଲି ତ ଗୋଟେ ମଜା ଥଟ୍ଟା ହସ କଥା
ଛୋଟ କାଟେ ବ୍ଲଗ କରିଦେଇଛନ୍ତି, କିନ୍ତୁ ବଡ ବଡ କଥା କହିଛନ୍ତି।
ଆଉ ଆଜିର ଯଦି ଭିଡ଼ିଓଟା ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥାଏ, ନିଶ୍ଚୟ ଲାଇକ୍, ସେୟାର ଏବଂ କମେଣ୍ଟ କରିବେ। ଆଉ ଭାଇ ଦେଖନ୍ତୁ, ମୁଁ କାମ କରିସାରିକି ଆସିକି ଏଠି ପଦାରେ ରହିକି ଖଟିକି ଆସିକି ଭିଡ଼ିଓ କରିକି ଆପଣମାନଙ୍କୁ ଭିଡ଼ିଓ କରିକି ମାନେ ଗୋଟେ ଗୋଟେ ଏଡ଼ିଟିଂ କରିକି ପଠାଇବା ପାଇଁ ଯାହା ବି ହେଲେ ଘଣ୍ଟେ
ଭିଡ଼ିଓ କରିଦେଇଛନ୍ତି, ଭିଡ଼ିଓ କରିଦେଇଛନ୍ତି, କିଛି ସମୟ କହିଦେଇଛନ୍ତି, ଭିଡ଼ିଓ ସରିଲା ପରେ।
ଘଣ୍ଟେ 2 ଘଣ୍ଟା, ଘଣ୍ଟେ 2 ଘଣ୍ଟା ଖଣ୍ଡେ ଏଡ଼ିଟିଂ ଫେଡ଼ିଟିଂ କରି ମାନେ କରିବାକୁ ପଡ଼ୁଛି। ଏଇ ଦେଖନ୍ତୁ ଆମ ଘର। ଏଇ ଖଣ୍ଡେ ଖଟିଆ ଆମର ମାଲିକ ଦେଇଛି ବୋଲି ଆମେ ହେଉଛି ମାନେ ମୁଁ ଏଠି ମାନେ ମୁଁ ମାଲିକ ମୁଁ ଶୋଇବା ପାଇଁ ଏଇ ଖଣ୍ଡେ ଖଟିଆ ଦେଇଛନ୍ତି। ଆଉ ସେପଟ ଘରେ ମୋର ଗୋଟେ ବେଡ଼୍।
ପଛରେ ହାଉସ୍ ଟୁର୍ କରିବା, ହୋମ୍ ଟୁର୍, ହୋମ୍ ଟୁର୍।
ଏଇ ତ ଖଣ୍ଡେ ମୋର ବେଡ଼୍ ହେଉଛି, ଯିଏ ମୋର ମାନେ କମ୍ପାନୀରେ କାମ କରୁଥିବା ଲୋକ, ସେ ମୋତେ ଗିଫ୍ଟ କରିଥିଲେ। ଆଉ ଇଏ ହେଉଛନ୍ତି ଆମର ଦେଖନ୍ତୁ ଠାକୁର। ଆଉ ଆମ ଏ ଠାକୁର, ଏଇ ମୋ ଧନିଆର ଫଟୋ। ଏଇ ତ ଆମ ହେଉଛି ଯେଉଁ କ'ଣ ତା ନା ମୋ ଧନିଆର ଖେଳନା। ଇଏ ମୋ ଧନିଆ, କହିଦେ ହାଏ ହାଏ କହିଦେ। ଆଉ ଇଏ ମୋ ଧନର ସାଇକେଲ, ସିଏ ବି ମାଲିକ ଦେଇଛନ୍ତି। ଆଉ ଆପଣମାନେ ଦେଖୁଛନ୍ତି ଏ ଘର ହେଉଛି 3500 ଟଙ୍କା ହେଉଛି ମାସକୁ, ହେଉଛି କେବଳ ହେଉଛି ଘର ରେଣ୍ଟ, ମାନେ ଭଡ଼ା। ମୁଁ ଇଂଲିଶରେ କହିଦେଲି ବୋଧେ। ଆଉ ଇଏ ହେଉଛନ୍ତି ଆମର ଦେଖ ଆମର ଏଇ ରୋଷେଇଶାଳ, କିଚେନ୍ ରୁମ୍। କିଚେନ୍ ରୁମ୍ ଦେଖନ୍ତୁ, ଏଇଟା ଆମର ଏଇ ପରିବା ପତ୍ର ସବୁ ଏଇଠି ଅଛି। ହେଲା କି? ଆପଣମାନଙ୍କୁ ସବୁ ଦେଖେଇଲି। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ନିଶ୍ଚୟ ଲାଇକ୍, ସେୟାର ଏବଂ କମେଣ୍ଟ କରିବେ। ଏଇ ଛୋଟିଆ ଭିଡ଼ିଓଟି ସବସ୍କ୍ରାଇବ୍ ନିଶ୍ଚୟ କରିବେ। ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ ଆପଣମାନେ କଲେ ମୋର ଟିକେ ମନୋବଳ ବଢ଼ିବ, ମୁଁ ଆହୁରି ବି ଭିଡ଼ିଓ କରିବି। ଆଉ ରଖୁଛି, ଜୟ ଜଗନ୍ନାଥ। ଆସନ୍ତାକାଲି ରଥଯାତ୍ରା, ଆପଣମାନଙ୍କୁ ସମସ୍ତଙ୍କୁ ଭଲ ରଖନ୍ତୁ ଭଗବାନ। ଆଉ ରଥଯାତ୍ରା ଉପଲକ୍ଷେ ଆପଣମାନଙ୍କୁ ଶୁଭେଚ୍ଛା ଆମ ଅଜୟ ଫ୍ୟାମିଲି ବ୍ଲଗ୍ ତରଫରୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା, ଜୟ ଚେନ୍ନାଇ। ଆମର ପଦାରେ ରହିକି କାମ କରୁଥିବା ଭାଇ ଭଉଣୀମାନଙ୍କୁ ବି ମୋ ତରଫରୁ ଆପଣମାନଙ୍କୁ ଶୁଭେଚ୍ଛା।
କାହିଁକିନା ଆମେମାନେ ତ ଯାଇପାରିବାନି ହେଉଛି ପୁରୀ।
ଏଇ ସେ ବା ଆଣିଛି କଣ ଗୋଟେ ଦେଖିବା ପାଇଁ, ଦେଖେଇଦଉନୁ।
ଆଉ ହେଉଛି ଏଇଠୁ ଥାଇକି ଆମେ ଭଗବାନଙ୍କୁ ଡାକିବା, ଆମମାନଙ୍କୁ ସମସ୍ତଙ୍କୁ ଭଲରେ ରଖନ୍ତୁ ଏବଂ ସମସ୍ତଙ୍କ ଜୀବନ ଖୁସିମୟ ରହୁ, ଏଇଭଳିଆ ଦୁଃଖ ସୁଖରେ ଜୀବନ ଯାଉ।
ସମସ୍ତଙ୍କ ଜୀବନ ଖୁସିମୟ ହଉ, ସୁଖମୟ ହଉ, ସୁଖମୟ ହଉ।
ଯେତେ ଦିନ ଯାଏ ବଞ୍ଚିଥିବା ସେତେ ଦିନ ଯାଏ ଆମର ଏଇ ଦୁଃଖ ସୁଖରେ ଜୀବନ ରହୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ଯେତେ ଦିନ ବଞ୍ଚିଥିବା ସେତେ ଦିନ ପର୍ଯ୍ୟନ୍ତ ସ୍ତ୍ରୀ ନାଁରେ କଥା।
ଓଡ଼ିଶାବାସୀମାନେ ନମସ୍କାର, ରଖୁଛି। ଜୟ ଜଗନ୍ନାଥ, ଜୟ ଓଡ଼ିଶା।